ସ୍ୱାଗତ। ଆମେ ଗତ କ୍ଲାସ୍ରେ ତ୍ରିଭୁଜର ମଧ୍ୟମା ଆଉ ଲମ୍ବ ବିଷୟରେ କିଛି ପଢ଼ିଥିଲେ। ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ ବୋଲି ପଢ଼ିଥିଲେ, ଯାହାକୁ କି ଆମେ ଭରକେନ୍ଦ୍ର ବୋଲି କହନ୍ତି। ଆଉ ତ୍ରିଭୁଜର ଲମ୍ବତ୍ରୟ ମଧ୍ୟ ଏକ ବିନ୍ଦୁଗାମୀ। ତାପରେ ଆଜି ଆମେ ତ୍ରିଭୁଜର ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣ ବିଷୟରେ ପଢ଼ିବା, ତା ସହିତ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ପଢ଼ିବା। ଏଇଟା ଗୋଟେ ତ୍ରିଭୁଜ ହେଲା, ABC ହେଲା ଗୋଟେ ତ୍ରିଭୁଜ। ଏହାର ଅନ୍ତସ୍ଥ କୋଣ ଏଇ ତିନିଟା, ଏ କୋଣ, ବି କୋଣ, ସି କୋଣ, ଏ ତିନିଟା ହେଲା ତାର ଅନ୍ତସ୍ଥ କୋଣ। ଏ କୋଣ, ବି କୋଣ ଆଉ ସି କୋଣ, ଏ ତିନିଟା ହେଲା ଅନ୍ତସ୍ଥ କୋଣ। ଏଇ ତିନିଟା ହେଲା ଆମର ଅନ୍ତସ୍ଥ କୋଣ। ତେଣୁ ତ୍ରିଭୁଜରେ ତିନୋଟି, ଯେଉଁ ତିନିଟା ଲେଖି ଅଛି ନା, ତିନିଟା ଅନ୍ତସ୍ଥ କୋଣ ସମ୍ଭବ। ତାପରେ ବହିସ୍ଥ କୋଣ ଆମେ ଦେଖିବା। ଧର ଗୋଟେ ଏ ବିନ୍ଦୁ ଏଟା ହେଇଛି, ଏ ବିନ୍ଦୁରେ ଆମେ ବହିସ୍ଥ କୋଣ ବାହାର କରିବା। ବି କୁ ବଢ଼େଇ ଦେବା, ଧର ଏଟା ଏକ୍ସ, ସି କୁ ଏଠି ବଢ଼େଇ ଦେଲେ ଧର ହେଲା ୱାଇ। ତ ଏଇଠି ଦୁଇଟା ବହିସ୍ଥ କୋଣ ଉତ୍ପନ୍ନ ହେଲା। ତେଣୁ ଆମର ତ୍ରିଭୁଜର ଗୋଟେ ଶୀର୍ଷରେ ଦୁଇଟି ବହିସ୍ଥ କୋଣ ଉତ୍ପନ୍ନ ହୁଏ। ସେଇଭଳି ଆମର ତିନିଟା ଶୀର୍ଷ ଅଛି, ତେଣୁ ଗୋଟେ ତ୍ରିଭୁଜରେ ତିନୋଟି ବହିସ୍ଥ କୋଣ ଉତ୍ପନ୍ନ ହେଇପାରିବ। ତିନିଟା ମାନେ ତିନି ଦୁନେ ଛଅଟି। ପ୍ରତ୍ୟେକ ବହିସ୍ଥ ମାନେ ଗୋଟେ ବିନ୍ଦୁରେ ଦୁଇଟି। ତେଣୁ ଏଇଟା ଗୋଟେ ବହିସ୍ଥ କୋଣ, ଏଇଟା ଗୋଟେ ବହିସ୍ଥ କୋଣ, ଏଟା ଗୋଟେ ବହିସ୍ଥ କୋଣ, ଏଟା ଗୋଟେ ବହିସ୍ଥ କୋଣ। ସି ବିନ୍ଦୁରେ ଦୁଇଟି, ଏଠି ସି ବିନ୍ଦୁରେ ଦୁଇଟି, ବି ବିନ୍ଦୁରେ ଦୁଇଟି ଆଉ ଏ ବିନ୍ଦୁରେ ଦୁଇଟି ବହିସ୍ଥ କୋଣ ଉତ୍ପନ୍ନ ହେଲା। ଆମେ ନାଁ ଦେଇଦେବା, ତ ଏଇଟା PQ, ଏଟା ହେଲା RS। ତାହେଲେ ବହିସ୍ଥ କୋଣର ନାଁ କ'ଣ ହବ? XAC କୋଣ। ତାପରେ ଏ ବିନ୍ଦୁ ଯେଉଁ ହେଇଛି YAB କୋଣ। ଏ ବିନ୍ଦୁରେ, ଏ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ। ଏ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ। ବହିସ୍ଥ କୋଣ ସଂଖ୍ୟା ହେଲା ଦୁଇଟି, ଗୋଟେ ହେଲା XA XA C କୋଣ, ଆଉ ଗୋଟେ ହେଲା YAB କୋଣ, YAB କୋଣ। ସେଇଭଳିଆ ବି ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ। ଏଠି ହେଲେ ଏଟା ବି ଶୀର୍ଷ ବିନ୍ଦୁରେ PBA କୋଣ, ଏଇଟା PBA କୋଣ, ଆଉ ଗୋଟେ ହେଲା QBC କୋଣ, QBC କୋଣ। ଏ ରେ ଦୁଇଟା ହେଲା, PBA କୋଣ, ଆଉ ଗୋଟେ ହେଲା QBC କୋଣ, QBC କୋଣ। ତାହେଲେ ଏଠି କେତୋଟି ହେଲା? ତିନି, ଦୁଇଟି। ସେଇଭଳିଆ ସି ବିନ୍ଦୁରେ, ସି ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ, ବହିସ୍ଥ କୋଣ ସିଏ ବି ହେଲା ଦୁଇଟି। ନାଁ ଗୁଡ଼ା କ'ଣ କ'ଣ ହେଲା? SCB କୋଣ, SCB କୋଣ, ଆଉ ଗୋଟେ ହେଲା RCA କୋଣ, RCA କୋଣ। ତାହେଲେ କେତୋଟି ଆମର ହେଇଗଲା? ଏଠି ଏ ଶୀର୍ଷ ବିନ୍ଦୁରେ ଦୁଇଟା, ବି ଶୀର୍ଷ ବିନ୍ଦୁରେ ଦୁଇଟା, ସି ଶୀର୍ଷ ବିନ୍ଦୁରେ ଦୁଇଟି। ଏମିତି ସମୁଦାୟ ଗୋଟେ ତ୍ରିଭୁଜରେ ଛଅଟି ବହିସ୍ଥ କୋଣ ସମ୍ଭବ, ଆଉ ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ ଦୁଇଟି ବହିସ୍ଥ କୋଣ ସମ୍ଭବ। ତାପରେ ଆମେ ପଢ଼ିବା ଯୋଉ ବହିସ୍ଥ କୋଣ ଆଉ ଅନ୍ତସ୍ଥ କୋଣ ମଧ୍ୟରେ ସମ୍ପର୍କ।
ବହିସ୍ଥ କୋଣ ହେଇଗଲା କି ନା ACX କୋଣ, ACX କୋଣ। ଏ ଯୋଉ ACX କୋଣଟା ଆମର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଏଇଟା ତା ଦେହରେ ଲାଗିଛି, ଏଇଟା ତାର ସନ୍ନିହିତ କୋଣ। କିନ୍ତୁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ? ଏ କୋଣ ଆଉ ବି କୋଣ। ତେବେ ଏଇ ବହିସ୍ଥ କୋଣର ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୂରବର୍ତ୍ତୀ କୋଣ କିଏ କିଏ ଆସିଲେ ଆମର? ଏ କୋଣ ଓ ବି କୋଣ। ଏଇ ଦୁଇଟା ହେଲା ACX କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଏଇ ଦୁଇଟାର ସମଷ୍ଟି ହେଲା ଏଇ ACX ବହିସ୍ଥ କୋଣର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ଏଠି ଆମେ କ'ଣ ପାଇଲେ କି ଏ କୋଣ ମିଶାଣ ବି କୋଣ ସମାନ ହେଲା ACX କୋଣ। ଏଇଟା ହେଲା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଏଇ ଦୁଇଟା ହେଲା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଏଟା ହେଲା ଏଇ ବହିସ୍ଥ କୋଣ, ବହିସ୍ଥ, ଏଇଟା ହେଲା ଆମର ବହିସ୍ଥ। ଏଇ ଦୁଇଟାର ସମଷ୍ଟି ହେଲା ୟା ସହିତ ସମାନ। ଆଉ ପିଲାମାନେ, ଯୋଉ ଆମର ପ୍ରତ୍ୟେକ ବିନ୍ଦୁରେ, ଯୋଉ ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ ଯୋଉ ବହିସ୍ଥ କୋଣ ଉତ୍ପନ୍ନ ହୁଏ, ସେମାନେ ମଧ୍ୟ ପରସ୍ପର ସମାନ। ସେଟା ବି ଦେଖିବା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଲେଖିବା। ଏକ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ତାହେଲେ ଏ ଦୁଇଟା ମିଶିକି ହେଲା, ଏ କୋଣ ବି କୋଣ ମିଶିକି ହେଲା ACX, ଯୋଉଟାକି ଆମର ବହିସ୍ଥ କୋଣ। ତାପରେ ଦେଖିବା ଏଇ ଯୋଉ ବହିସ୍ଥ କୋଣ ପ୍ରତ୍ୟେକ ବିନ୍ଦୁରେ ଉତ୍ପନ୍ନ ହେଉଛି, ସେମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି। ଏଇଟାକୁ ମୁଁ ବଢ଼େଇ ଦେଲି, ଧର ସି ବିନ୍ଦୁ ଯୋଉ ବହିସ୍ଥ କୋଣ ଏଇଟା ହେଲା ଆମର ୱାଇ। ଆଚ୍ଛା, ଏ ଦେଖ, ଏଇଟା ଦେଖ, BX ଆଉ AY ପରସ୍ପରକୁ ସି ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଏଇ କୋଣ ଆଉ ଏଇ କୋଣ ପରସ୍ପରର ମଧ୍ୟ ପ୍ରତୀପ କୋଣ। ତେଣୁ ଏଇ ଦୁଇଟା ମଧ୍ୟ ପରସ୍ପର ସମାନ। ତାହେଲେ ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେଲେ ସେମାନେ ପରସ୍ପର ସମାନ, ପ୍ରତ୍ୟେକ ଯୋଉ ଶୀର୍ଷ ବିନ୍ଦୁରେ ଯୋଉ ବହିସ୍ଥ କୋଣ ଉତ୍ପନ୍ନ ହେଉଛନ୍ତି। ତାପରେ ଦେଖିବା ଏଇ ଯୋଉ ଅନ୍ତସ୍ଥ କୋଣ ଆଉ ଏଇ ଯୋଉ ବହିସ୍ଥ କୋଣ, ସେମାନେ ମଧ୍ୟ କ'ଣ ହେଇଛନ୍ତି? ଦେଖ, ଏଠି ସନ୍ନିହିତ ପରିପୂରକ ହେଇଛନ୍ତି। ପରିପୂରକ ହେଇଛନ୍ତି କିଏ କିଏ ନା ସି କୋଣ ଓ ACX କୋଣ, ACX କୋଣ, ବା ଏଇଟାକୁ ଆମେ ସି କୋଣକୁ ଲେଖିପାରିବା ACB କୋଣ ଓ ACX କୋଣ। ସେମାନେ ସନ୍ନିହିତ ପରିପୂରକ ହୋଇଛନ୍ତି, ତେଣୁ ତାଙ୍କର ସମଷ୍ଟି ହେବ କେତେ ନା 180 ଡିଗ୍ରୀ, ବା ସରଳ ଯୋଡ଼ି କୋଣ ହେଇଛନ୍ତି ସେମାନଙ୍କର 180 ଡିଗ୍ରୀ। ଏଇଭଳି କରିକି ଆମେ ତାର ସନ୍ନିହିତ ପରିପୂରକ,
ସନ୍ନିହିତ।
ସନ୍ନିହିତ ଏଇଟା ହେଲା। ତାପରେ ଆମେ କିଛି ଅଭ୍ୟାସ କରିବା। ଏଟା ଗୋଟେ ତ୍ରିଭୁଜ ହେଇଛି, ଯାହାର ନାଁ ଦେଇଛି ABC। ସେଇ ତ୍ରିଭୁଜର ଏ ବିନ୍ଦୁର ଯୋଉ ଶୀର୍ଷ ବିନ୍ଦୁ ଅଛି ତାକୁ ବଢ଼େଇ ଦିଆଯାଇଛି, ଯୋଉଟାକି ହେଇଛି ଆମର ଏକ୍ସ, ଏଇଟା ହେଇଛି ୱାଇ।
ତ ତାପରେ ଏପଟେ ବି ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେଇଛି ଯେ ଏଇ ଯେଉଁ ବହିସ୍ଥ କୋଣ, ଆମର ଏଠି କେତୋଟି ବହିସ୍ଥ କୋଣ ଦେଖୁଛ କହିପାରିବା ସହଜରେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତେଣୁ ଏଇ ଯେଉଁ ପାର୍ଶ୍ୱ ଚିତ୍ରରେ ବହିସ୍ଥ କୋଣର ନାମ ବି ଲେଖିପାରିବା। କ'ଣ କ'ଣ ଲେଖିବା? ବହିସ୍ଥ କୋଣ ସଂଖ୍ୟା ବି ଲେଖିପାରିବା। ତା ନାମ ସବୁ କିଏ କିଏ ସେମାନେ ହେଲେ? XAB କୋଣ, ଆଉ ଗୋଟେ YAC କୋଣ, YAC କୋଣ, ଆଉ ଗୋଟେ ZBA କୋଣ। ଏ ତିନିଟା ହେଲା ଆମର ବହିସ୍ଥ କୋଣ, 1, 2, ଆଉ ଗୋଟେ 3। ସେଇଭଳିଆ ଆମେ ଆଗରୁ ତ ପଢ଼ିଛନ୍ତି ତ୍ରିଭୁଜର ମୋଟ କେତୋଟି ବହିସ୍ଥ କୋଣ ଅଛି ନା 6ଟି ବହିସ୍ଥ କୋଣ ଅଛି। ତାପରେ ଦେଖିବା, ଏ ବି ସି ଅଛି, ଏଇଟା ହେଲା ଏକ୍ସ। ତ ଏଇଟା ଧର 58 ଡିଗ୍ରୀ ଅଛି, ଏଇଟା ଧର 52 ଡିଗ୍ରୀ ଅଛି। ତ ଏଇ ବହିସ୍ଥ କୋଣର ପରିମାଣ କେତେ? ତ ଆମେ କ'ଣ କରିବା? ଦୁଇଟାକୁ ମିଶାଇ ଦେବା। ଏ କୋଣ ମିଶାଣ ବି କୋଣ କେତେ ହେଲା ନା 58 ଡିଗ୍ରୀ ପ୍ଲସ୍ 52 ଡିଗ୍ରୀ ହେଲା କେତେ? 108, 8 2 10, 9 1, 5 10 1 11, 110 ଡିଗ୍ରୀ। ଏଇଭଳିଆ ଯେଉଁ ଥିବ ଆମେ ତାର ଉତ୍ତର ମଧ୍ୟ କରିପାରିବା। ଏଇଭଳିଆ ଆମେ କରିପାରିବା। ଓ ଅନ୍ୟ କ୍ଲାସ୍ରେ ଏ ବିଷୟରେ ଆମେ ଅଧିକ